ଫ୍ରେଣ୍ଡସ୍, ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ମୁଁ ଯେ କାହା ଉପରେ ଭିଡ଼ିଓଟି ଆଣିଛି। ତ ଭିଡ଼ିଓଟି ଆଇଛି ଯେ ଆପଣମାନେ ଲାଇଟ୍ ମୋସନ୍ ଆପ୍ କିଭଳି ଲଗ୍ଇନ୍ କରିବେ। ତ ବହୁ ଭାଇମାନଙ୍କର ପ୍ରୋବ୍ଲେମ୍ ଅଛି ଯେ ସେମାନେ ଫେସବୁକ୍ରେ ଲଗ୍ଇନ୍ କରିପାରୁନାହାନ୍ତି। ଯଦି ଆପଣମାନେ ଫେସବୁକ୍ ଲଗ୍ଇନ୍ କରିପାରୁନାହାନ୍ତି, ତାହେଲେ ଆମେ ଇମେଲ୍ରେ କରିବା। ତ ଇମେଲ୍ରେ ଆପଣମାନେ କେମିତି କରିବେ ସେଇଟା ଜାଣନ୍ତୁ। ତ ଆମେ ପ୍ରଥମେ ଇମେଲ୍ରେ ଲଗ୍ଇନ୍ କରିବାକୁ ହେଲେ ଗୋଟେ ଇମେଲ୍ ଗୋଟେ କ୍ରିଏଟ୍ କରିବେ। ତ କ୍ରିଏଟ୍ କରି ସାରିଲା ପରେ ଗୋଟେ ଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବେ। ତ ଲାଇଟ୍ ମୋସନ୍ ଆପ୍ ଓପନ୍ ହେଇସାରିଲା ପରେ ଏପଟେ ଦେଖିପାରିବେ ଲଗ୍ଇନ୍ କରିବା ଗୋଟେ ଅପସନ୍ ଅଛି ତ ଉପରେ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତିନିଟା ଅପସନ୍ ଆସିବ, ଗୋଟେ ଇମେଲ୍, ଗୋଟେ ଗୁଗଲ୍, ଗୋଟେ ଫେସବୁକ୍। ତ ଆମେ ଇମେଲ୍କୁ ସିଲେକ୍ଟ କରିବା। ଏଠି ସିଲେକ୍ଟ କଲା ସାରିଲା ପରେ ଆପଣମାନେ ଯେଉଁ ଇମେଲ୍ଟା କ୍ରିଏଟ୍ କରିଥିବେ ନୂଆ ଇମେଲ୍ଟା, ତ ସେଠି ଇମେଲ୍ଟା ସିଲେକ୍ଟ କରିନେବେ। ତ ମୁଁ ଏଠି ମୋର ଇମେଲ୍ ସିଲେକ୍ଟ କରିନେଉଛି। କରିସାରିଲା ପରେ ଆପଣମାନେ କିଛି ସମୟ ରହିବେ, ତ ଆପଣମାନଙ୍କୁ ଗୋଟେ ମେସେଜ୍ ଆସିବ। ତ ସାଇନ୍ ଇନ୍ ମେସେଜ୍ ଗୋଟେ ଆପଣମାନଙ୍କ ପାଖକୁ ଆସିବ। ଯଦି ଆପଣଙ୍କ ମେସେଜ୍ ଆସୁନି ତାହେଲେ ବ୍ୟାକ୍ ଯିବେ ହେରି। ବ୍ୟାକ୍ ଯାଇକି ଆପଣମାନେ ଜିମେଲ୍କୁ ଯିବେ, ଜିମେଲ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ମୋର ମେସେଜ୍ ଆସିଛି ହେରି, sign in to Alight Creative। ତ ତା ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଏଠି ଲେଖା ହେଇଛି sign in to Alight Creative। ତ ଆପଣମାନେ ତାରି ଉପରେ ହିଁ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ସେ ସିଧା ଆପଣମାନଙ୍କୁ ଲାଇଟ୍ ମୋସନ୍ ଆପ୍କୁ ନେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ ମୋର ଲାଇଟ୍ ମୋସନ୍ ଆପ୍ ଲଗ୍ଇନ୍ ହେଇଗଲା। ତ ଆପଣମାନେ କେଉଁଥିରେ ଲଗ୍ଇନ୍ କରିଛନ୍ତି ଲାଇଟ୍ ମୋସନ୍ ଆପ୍କୁ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତଳେ କମେଣ୍ଟ କରନ୍ତୁ ଯେ ଆପଣଙ୍କର କେଉଁଥିରେ ଆପଣ ଲାଇଟ୍ ମୋସନ୍ ଆପ୍କୁ ଲଗ୍ଇନ୍ କରିଛନ୍ତି।